ଲଘୁଚାପ ଜନିତ ବର୍ଷା ଯୋଗୁଁ ପୁରୀରେ ବେହାଲ ଜୀବନଯାତ୍ରା। ନଦୀରେ ବନ୍ୟାଜଳ ପ୍ରବାହିତ ହେବା ଯୋଗୁଁ ଅନେକ ଗାଁ ଏବେ ବିଚ୍ଛିନ୍ନ ହୋଇଯାଇଛି। ଧାଉଡ଼ିଆ ନଦୀରେ ବନ୍ୟାଜଳ ପ୍ରବାହିତ ହେବାରୁ ବନ୍ୟା ଭଳି ପରିସ୍ଥିତି ଉପୁଜିଛି। ଫଳରେ ପୁରୀ ସଦର ବ୍ଲକ ଉତ୍ତରକୋଣା ଗ୍ରାମର ଲୋକମାନେ ଜଳବନ୍ଦୀ ହୋଇ ରହିଛନ୍ତି। ନୂଆଗାଁରେ ରାସ୍ତା ଉପରେ ପାଣି ଚାଲିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନଦୀରେ ବନ୍ୟାଜଳ କମି ନଥିବାରୁ ଉତ୍ତରକୋଣା ଅଞ୍ଚଳରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଉତ୍ତରକୋଣା ଗାଁରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ। ବର୍ତ୍ତମାନ ଉତ୍ତରକୋଣା ଗାଁ ବି ଏକ ପ୍ରକାର ଲୋକମାନେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କେମିତି ବର୍ତ୍ତମାନ ଲୋକମାନଙ୍କର ଅବସ୍ଥା ରହିଛି ଏବଂ ସ୍ଥିତି ବର୍ତ୍ତମାନ ସେଠାରେ କେମିତି ରହିଛି?
ଦେଖନ୍ତୁ, ଆମେ ଅଛୁ ପୁରୀ ସଦର ବ୍ଲକ ଉତ୍ତରକୋଣା ନୂଆଗାଁ ମଝିରେ, ଯେଉଁଠିକି ଯେଉଁ ଘାଇ ଗୋଟିଏ ପ୍ରକାର ସୃଷ୍ଟି ହେଇଛି ଏବଂ ଦେଖିପାରୁଥିବେ ଇଏ ହେଉଛି ଯେଉଁ ଦୃଶ୍ୟ ଆପଣ ଦେଖୁଥିବେ, ଇଏ ହେଉଛି ନୂଆଗାଁ ଉତ୍ତରକୋଣାର ମଝି ଅଞ୍ଚଳ, ଯେଉଁଠିକି ଯେଉଁ ବ୍ରିଜ୍ ଅଛି, ବ୍ରିଜ୍ ଉପରେ ପ୍ରାୟ 3.5 ଫୁଟ 4 ଫୁଟର ପାଣି ପ୍ରବାହିତ ହେଉଛି ଏବଂ ସବୁଆଡ଼େ ଖାଲି ପାଣି ହିଁ ପାଣି। ଯଦି କହିବା ଇଏ ଆଜିର ସମସ୍ୟା ନୁହେଁ, ଦୀର୍ଘ 4-5 ବର୍ଷ ଧରି ଏଇଭଳି ଭାବରେ ସମସ୍ୟା ଲାଗି ରହିଛି। ଏବଂ ଯଦି କହିବା ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଅନେକ ହଇରାଣ ସମ୍ମୁଖୀନ ହେଉଛନ୍ତି, କାରଣ ଯଦି କହିବା କି ବିସ୍ତୀର୍ଣ୍ଣ ଭାବରେ ଯେହେତୁ ପାଣି ତାଙ୍କର ଘର ଦୁଆର ମୁହଁରେ ଆସି ଲାଗିଯାଇଛି, ତେଣୁ ସେମାନେ ଏଠୁ ଚଳପ୍ରଚଳ କରିବା ବି ବହୁତ ସମସ୍ୟା ସୃଷ୍ଟି ହେଉଛି, କାରଣ ତାଙ୍କର ଘର ଯେହେତୁ କଚ୍ଚା ଘର ସବୁ ରହିଛି, ତେଣୁ ଘର ଦୁଆର ମୁହଁରେ ଆପଣ ଦେଖିପାରୁଥିବେ ପାଣିର ସମସ୍ୟା ବଢ଼ି ଚାଲିଛି। ତେଣୁ ଏହି ଦୃଶ୍ୟ ଖାଲି ଏଇଠା ନୁହେଁ, ଏହି ଯୋଗୁରୁ ମଧ୍ୟ ଯଦି କହିବା ଗାଁ ମାନଙ୍କରେ ଯେଉଁ ଉତ୍ତରକୋଣା ଗାଁ ଯେହେତୁ ବିଚ୍ଛିନ୍ନ ହୋଇସାରିଛି ଏବଂ ଲୋକମାନେ ମଧ୍ୟ ଯେଉଁ ଗାଁରେ ରହିଛନ୍ତି ସେମାନେ ନୂଆ ଗାଁ ଠି ଗାଡ଼ି ରଖି ସେମାନେ ଗାଁ ଭିତରକୁ ଯାଉଛନ୍ତି ଏବଂ ପାଣି ଭିତରେ ପଶିକି ଯାଉଛନ୍ତି, ଯାହା ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଇଛି। ତେଣୁ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ସମସ୍ୟା ବହୁତ ବଢ଼ିବାରେ ଲାଗିଛି। ତ ଆମ ସହିତ ମଧ୍ୟ ଜଣେ ମହିଳା ଅଛନ୍ତି, ତାଙ୍କୁ ପଚାରିବା ଯେ କେମିତି କ'ଣ ସମସ୍ୟା ହେଉଛି ପାଣି ସକାଶେ, ପ୍ରତିବର୍ଷ ଏମିତି ପାଣି ହେଉଛି?
ପାଣି ତ ହେଉଛି, ଚୁଲିରେ ପାଣି ପଶି ଯାଉଛି, ରୋଷେଇ କରିପାରୁନୁ ଆମେ। ପିଲେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ଅସୁବିଧା ହେଉଛି।
ଏ ପ୍ରତିବର୍ଷ ଏମିତି ପାଣି ହେଉଛି?
ପ୍ରତିବର୍ଷ ସଦାବେଳେ ଏମିତି ପାଣି ହେଉଛି ସବୁ ବର୍ଷ।
ଏବେ ପ୍ରାୟ ଉତ୍ତରକୋଣା ଗାଁ ଲୋକ କେମିତି କ'ଣ ଚଳୁଥିବେ ଯେହେତୁ ପାଣି ପଶିଯାଇଛି?
ମର୍ଦ ଆସାମୀ ଗୋଟେ ଗୋଟେ ସେମିତି ପାରି ହେଇକିରି ଆସିକିରି ସଉଦାପତ୍ର ନେଉଛନ୍ତି ଗ୍ରାମ ନୂଆ ଗାଁ ପାଖାପାଖି। ମାଇ ବି ସ୍ତ୍ରୀ ଲୋକ କେହି ଆସିପାରୁନାହାନ୍ତି।
ସାପ ବେଙ୍ଗର ଭୟ ରହୁଛି?
ନିଶ୍ଚିତ ଭାବରେ ଅକ୍ଷୟ, ବର୍ତ୍ତମାନ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଉତ୍ତରକୋଣା ଗାଁରେ କେମିତି ସ୍ଥିତି ରହିଛି, ଲୋକମାନଙ୍କର ଅବସ୍ଥା କେମିତି ରହିଛି, ସିଧାସଳଖ ଚିତ୍ର ମଧ୍ୟ ଦେଖାଉଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ।